ଯେ ବଡ଼ ଠାବେ ଯଶୋଦା ପ୍ରସବ କରିଛି, ରତନ ମଣ୍ଡିତ ଶ୍ୱେତ ଚାମର ଖଞ୍ଜିଛି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୟୂର କଣ୍ଠ ଚାନ୍ଦୁଆ ଚାମର ତା ଜାଣ, ତହିରେ ହୀରା ନୀଳାଦି ମର୍କତ ମଣ୍ଡନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁବର୍ଣ୍ଣର ପୁଷ୍ପମାନ ମଣ୍ଡିଣ ଛଇ, ସେଠାରେ ବିଜୟ ପ୍ରଭୁ ଜଗତ ଗୋସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗୋପପୁରକୁ ଏମିତି କରିଛନ୍ତି ପ୍ରଭୁ, ଗୋପପୁରକୁ ଅମରାବତୀ ସଦୃଶ କରିଦେଇଛନ୍ତି। ଯେମିତି ଇନ୍ଦ୍ରଙ୍କ ପୁର ଭଳି ଲାଗୁଛି, ଯେମିତି ବୈକୁଣ୍ଠ ପୁର ଭଳି ଲାଗୁଛି ଗୋପପୁର, ଏମିତି ଭାବରେ ସଜ୍ଜିତ କରିଦେଲେ। ଗୋପପୁର, ବୃନ୍ଦାବନ, ଯମୁନା କୂଳ ସବୁକିଛି ସୁନ୍ଦରମୟ ପରିବେଶ ସୃଷ୍ଟି ହେଇଗଲା। ଅବସନ୍ତରେ ବସନ୍ତ ବହୁଛି, ବର୍ଷା ଋତୁରେ ମଳୟ ପବନ ବହୁଛି, ସୁଗନ୍ଧ ପୁଷ୍ପର ବାସ୍ନା ମୋହିତ କରିଦେଉଛି ସମସ୍ତଙ୍କ ମନକୁ। ଏମିତି ଭାବରେ ସଜ୍ଜିତ କରିଦେଇଛନ୍ତି ପ୍ରଭୁ। ଏହି ପରିଭୁବନରେ ବିଜେ ବାସୁଦେବ, ଯଶୋଦା ଦେବୀ ଯେ କରି ଅଛନ୍ତି ପ୍ରସବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋ ଯାଇଥିଲେ ସିନା ବିଷ୍ଣୁ ମାୟା ବଳେ, ମୋ ତେଜି ଉଠିଲେ ସେ ଶ୍ରୀକୃଷ୍ଣ ଜାଣିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମା ଯଶୋଦା ପ୍ରସବ କରିସାରିବା ପରେ ବେହୋସ ହେଇଗଲେ, ଚେତାଶୂନ୍ୟ ହେଇଗଲେ। ସେବେଠାରୁ ଚେତାଶୂନ୍ୟରେ ରହିଥିଲେ। ଯେତେବେଳେ ନବର ତିଆରି ସରିଲା, ରତ୍ନ ନୀଳ ପାଟଟେ ପିନ୍ଧିଛନ୍ତି ଯଶୋମତୀ, ହାତରେ ସୁବର୍ଣ୍ଣର ଚୁଡ଼ି, ଗୋପପୁରକୁ ଅମରାବତୀ ସଦୃଶ ଆଜି ସଜେଇ ଦେଇଛନ୍ତି। ସେତେବେଳେ ମା ଯଶୋଦାଙ୍କର ଚେତନା ଫେରି ଆସିଲା। ମା ଯଶୋଦାଙ୍କର ଯେତେବେଳେ ଚେତନା ଫେରି ଆସିଲା, ଦେଖିଥିଲେ ଝିଅଟିଏ ଯେତେବେଳେ ହେଇଥିଲା, ଜନ୍ମ ହେଇଥିଲା ଝିଅଟିଏ, ସେତେବେଳେ ଚେତନା ହରେଇ ବସିଥିଲେ।